ପ୍ରତିଷ୍ଠିତ ସାହିତ୍ୟିକ, ଅଧ୍ୟାପକ, ବରିଷ୍ଠ ସାମ୍ବାଦିକ ତଥା ସମାଜସେବୀ ଭକ୍ତଚରଣ ସାହୁଙ୍କ 64ତମ ଜନ୍ମଦିନ ମହାସମାରୋହରେ ପାଳିତ ହୋଇଯାଇଛି। ମହିମା ଧର୍ମର ବିଶିଷ୍ଟ ଗବେଷକ ଡକ୍ଟର ଏକାଦଶୀ ପ୍ରଧାନଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ଉତ୍ସବରେ ବହୁ କବି, ସାହିତ୍ୟିକ, ଲେଖକ, ଅଧ୍ୟାପକ, ସାମ୍ବାଦିକ ତଥା ସମାଜସେବୀ ଯୋଗ ଦେଇଥିଲେ। ମାହାଙ୍ଗା ନିର୍ବାଚନୀ ମଣ୍ଡଳୀର ପଣସପୁରଠାରେ ଦ୍ୱିତୀୟ ଭଞ୍ଜ ସାହିତ୍ୟ ସଂସ୍କୃତି ସଂସଦ ଦୁଲାରପୁର ପକ୍ଷରୁ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଅତିଥିମାନେ ଶ୍ରୀ ସାହୁଙ୍କ କୀର୍ତ୍ତି ଓ କୃତ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ସାହିତ୍ୟିକ ତଥା ସାମ୍ବାଦିକ ଅଖିଳେଶ ପଦ ମହାନ୍ତି ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ବେତାର କଣ୍ଠଶିଳ୍ପୀ ଅଜୟ ଜେନା ପ୍ରାରମ୍ଭିକ ଭଜନ ପରିବେଷଣ କରିଥିଲେ। ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସାହିତ୍ୟିକ ଡକ୍ଟର ରାଜକିଶୋର ପାଢ଼ୀ ଯୋଗଦେଇ ଭକ୍ତଚରଣଙ୍କ ବହୁମୁଖୀ ପ୍ରତିଭାର ଅନବଦ୍ୟ ଦିଗ ଉପରେ ଆଲୋକପାତ କରିଥିଲେ। ଶିଶୁ ସାହିତ୍ୟିକ ଡକ୍ଟର ବସନ୍ତ କିଶୋର ସାହୁ, ସାହିତ୍ୟିକ ମାଧବ ଚନ୍ଦ୍ର ପଣ୍ଡା, କବି ନିରଞ୍ଜନ ଜେନା, ଅଧ୍ୟାପକ ଜନାର୍ଦ୍ଦନ ରାଉତ, ଡକ୍ଟର ଗିରିଜା ମିଶ୍ର, ସାହିତ୍ୟିକ ଭାବଗ୍ରାହୀ ରାଉତ, ନାଟ୍ୟକାର ଭାବଗ୍ରାହୀ ଦାସ, ସାମ୍ବାଦିକ ବିବେକାନନ୍ଦ ଦାସ, ସମାଜସେବୀ ଶାରଦା ମହାନ୍ତି, ପୂର୍ଣ୍ଣଚନ୍ଦ୍ର ଦାସ, ଡକ୍ଟର କୀର୍ତ୍ତିଚନ୍ଦ୍ର ବରାଳ, ପଣ୍ଡିତ ପ୍ରମୋଦ ତ୍ରିପାଠୀ, ପ୍ରାଧ୍ୟାପକ ରବୀନ୍ଦ୍ର ସାମଲ, ପ୍ରାକ୍ତନ ପ୍ରଧାନ ଶିକ୍ଷକ ଲାଲବିହାରୀ ଜେନା, ଗୋଲକ ଚନ୍ଦ୍ର ପଳେଇ, ହୃଷିକେଶ ମିଶ୍ର, ରାଜକିଶୋର ମିଶ୍ର, ଗୌତମ ଜେନା, ପ୍ରଫୁଲ୍ଲ ସିଂ, ଆଡଭୋକେଟ ଦେବରାଜ ବେହେରା, ପ୍ରଭାତ କର, ମାସୁଦ ଅଲ୍ଲୀ, ଅମରେନ୍ଦ୍ର ସିଂ, ସୁକାନ୍ତ ନନ୍ଦ, କୁଳମଣି ବାରିକ, ତାପସ ବିଶ୍ୱାଳ, ଦୀପକ ସାହୁ, ବିଜୟ କୁଅଁର, ଉମେଶ ସାମଲ, ପ୍ରମୋଦ ଦାସ, ପ୍ରମୋଦ ମଞ୍ଜରୀ ବଳ, ମଞ୍ଜୁଶ୍ରୀ ବରାଳ ପ୍ରମୁଖ ବହୁ କବି, ସାହିତ୍ୟିକ, ସାମ୍ବାଦିକ ଏବଂ ବୁଦ୍ଧିଜୀବୀ ଯୋଗଦେଇ ଶ୍ରୀ ସାହୁଙ୍କ ସାରସ୍ୱତ ଓ ସାମାଜିକ ଜୀବନ ଯୁବପିଢ଼ିଙ୍କୁ ବେଶ୍ ପ୍ରଭାବିତ କରିପାରୁଥିବାର ଶ୍ରୀ ସାହୁଙ୍କ ଭାବଧାରାରେ ଅନୁପ୍ରାଣିତ ହେବାକୁ ଆହ୍ୱାନ ଦେଇଥିଲେ। ଶୁଭ ଜନ୍ମଦିନ ଅବସରରେ ପୁଷ୍ପଗୁଚ୍ଛ, ଉତ୍ତରୀୟ, ମାନପତ୍ର ପ୍ରଦାନ ପୂର୍ବକ ଶ୍ରୀ ସାହୁଙ୍କ ମଙ୍ଗଳମୟ ଭବିଷ୍ୟତ ପାଇଁ ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରାଯାଇଥିଲା। ସମାଜ ପାଇଁ ଭଲ କାମ ଓ ଉତ୍ସର୍ଗୀକୃତ ମନୋଭାବ ପାଇଁ ଭକ୍ତ ଆହୁରି ଯଶସ୍ୱୀ ଓ ଦୀର୍ଘାୟୁ ହୁଅନ୍ତୁ ବୋଲି ଆମନ୍ତ୍ରିତ ଅତିଥିମାନେ ତାଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ଜନ୍ମ ମାଟିରେ ଏହି ଯଶସ୍ୱୀ ପୁରୁଷଙ୍କୁ ସବୁ ବର୍ଗର ଜନତା ସ୍ୱାଗତ ଓ ଅଭିନନ୍ଦନ ଜଣାଇଥିଲେ। କଟକରୁ ବିଶ୍ୱବଲ୍ଲଭ ନନ୍ଦଙ୍କ ରିପୋର୍ଟ, ବର୍ଣ୍ଣନା ଟିଭି।